अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦୁନିଆର କୌଣସି ବାପା ମା ନା ତାଙ୍କ ପିଲାଙ୍କ ସହିତ ଏମିତି କେବେ ବି କରିପାରିବେନି। କିନ୍ତୁ ସନ୍ଧ୍ୟା, କିଛି ତ ଗୋଟେ ଅଛି ଯୋଉଟାକି ଏଡ଼େଇ ଦେଇ ହୁଏନି।
ବାପା, ମୁଁ ଆଉ ଏମିତି ଭୁଲ କେବେ ବି କରିବିନି ବାପା। ପ୍ଲିଜ୍ ମୋତେ କ୍ଷମା କରିଦିଅ। ମୋତେ ଆଉ ଗୋଟିଏ ଥର ସୁଯୋଗ ଦିଅ ବାପା, ମୋତେ ଆଉ ଗୋଟିଏ ଥର ସୁଯୋଗ ଦିଅ, କ୍ଷମା କରିଦିଅ।
ସନ୍ଧ୍ୟା, ଜୀବନ ଅଟକେନି କି ପଛକୁ ବି ଫେରେନି। ଆମମାନେ ଯାହା ବି କର୍ମ କରିଥାଉ ନା, ତାର ଫଳ ତ ଆମକୁ ଭୋଗିବା ପାଇଁ ପଡ଼ିବ। ଏଇ ଯେଉଁ ମା ବାପା ମାନେ ନା, ଏମାନେ କ'ଣ କହିଲୁ, ପିଲାମାନଙ୍କଠୁ ଜୀବନ ସମ୍ପର୍କ ବାବଦରେ ଅଧିକା ଜାଣନ୍ତି। ସେଇଥିପାଇଁ ସେମାନେ ତାଙ୍କ ପିଲାମାନଙ୍କ ପାଇଁ ଗୋଟେ ସୀମା ବାଛନ୍ତି, କାହିଁକିନା ସେମାନେ ବହୁତ ଭଲ ଭାବରେ ଜାଣିଥାନ୍ତି ଯେ ସେମାନେ ଯେଉଁ ସୀମାଟା ତାଙ୍କ ପିଲାମାନଙ୍କ ପାଇଁ ବାଛିଲେ, ସେଇ ସୀମା ଭିତରେ ତାଙ୍କ ପିଲାମାନେ ସୁରକ୍ଷିତରେ ରହିବେ, ନିରାପଦରେ ରହିବେ। ନିଜ ପିଲାଙ୍କୁ ସନ୍ଧ୍ୟା ସବୁ କଥାରେ କୌଣସି ବାପା ମା ନା ଏତେ ଶାସନ କରିବା ପାଇଁ ଚାହାନ୍ତିନି, ଆଉ ସେଥିରେ ତାଙ୍କୁ ଖୁସି ବି କିଛି ମିଳେନି। କିନ୍ତୁ ମୁଁ କ'ଣ କରିବି କହ ସନ୍ଧ୍ୟା, ତୋର ଗୋଟେ ଭଲ ଭବିଷ୍ୟତ ପାଇଁ ମୋତେ ଆଜି ଏଇଭଳି ନିଷ୍ପତ୍ତି ନେବା ପାଇଁ ପଡ଼ିଲା। ମୁଁ ତୋତେ ଆଜି ଯେଉଁ ସବୁ କଥା କହୁଛି ନା ସନ୍ଧ୍ୟା, ମୁଁ ଜାଣିଛି ତୁ ଏସବୁ କଥା ଠିକ୍ସେ ବୋଧେ ବୁଝିପାରୁନଥିବୁ, କିନ୍ତୁ ତୋର ଯେଉଁଦିନ ପିଲା ହେବ ନା, ତୁ ମା ହେବ, ସେଇଦିନ ବୁଝିପାରିବୁ ଯେ ବାପା ମାଆଙ୍କର ଏଇ ଯେଉଁ ପିଲାମାନଙ୍କ ପାଇଁ କଠୋର ନିଷ୍ପତ୍ତି ନା, ଏ ନିଷ୍ପତ୍ତିଟା ନିହାତି ହେବା ଦରକାର। ଆଉ ଏଇଟା ସେମାନେ ତାଙ୍କ ପିଲାମାନଙ୍କର ଭଲ ଚାହିଁକି କରନ୍ତି। ଏବେ ମୋ ଭିତରେ ଯେଉଁ ଶୂନ୍ୟତା ଅଛି, ସେ ଶୂନ୍ୟତାକୁ ତୁ ଅନୁଭବ କରିପାରିବୁନି ସନ୍ଧ୍ୟା, କି ମୁଁ ବି ତୋତେ ବୁଝେଇ ପାରିବିନି ସେସବୁ କଥା।
ବାପା, ବାପା, ମୁଁ ତମଠୁ ଦୂରେଇ ପାରିବିନି ବାପା, ମୋ ବୋଉଠୁ ଦୂରେଇ ପାରିବିନି। ମୁଁ ତମ ବିନା ବଞ୍ଚି ପାରିବିନି ବାପା। ପ୍ଲିଜ୍ ନିଜଠୁ ଦୂରେଇ ଦିଅନି ବାପା, ପ୍ଲିଜ୍ ମୋତେ କ୍ଷମା କରିଦିଅ ବାପା, ମୋତେ କ୍ଷମା କରିଦିଅ ପ୍ଲିଜ୍ ବାପା। ନାଇଁ ବାପା, ମୋତେ ବଞ୍ଚାଅ ବାପା, ପ୍ଲିଜ୍ ବାପା, ମୋତେ ବଞ୍ଚାଅ। ମୋତେ ପଛେ ଗାତ ଖୋଳିକି ଜିଅନ୍ତା ପୋତି ଦିଅ, ମୋତେ ମା କରାଅନି ବାପା, ପ୍ଲିଜ୍ ମୋତେ ମା କର। ପ୍ଲିଜ୍ ବାପା, ମୋତେ ବଞ୍ଚାଅ, ପ୍ଲିଜ୍ ବାପା, ମୋତେ ବଞ୍ଚାଅ, ମୋତେ ମା କରାଅନି ପ୍ଲିଜ୍ ବାପା, ପ୍ଲିଜ୍ ବାପା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।